କେହି ଜଣେ ବହୁତ ଭଲ କଥା କହିଥିଲେ, ଯଦି ତମେ ଜୀବନରେ କାହାକୁ ବହୁତ ବେଶୀ ବିଶ୍ୱାସ କରୁଛ, ତାପରେ ବି ତମେ ନିଜ ଜୀବନର ସବୁ କଥା କେବେ ଜଣାଅନି। ଯଦି ତମେ ଏମିତି କରୁଛ, ତେବେ କଷ୍ଟ ତମକୁ ହିଁ ମିଳିବ, ଭରସା ତମର ହିଁ ଭାଙ୍ଗିବ, ଆଉ ଦୁଃଖ ତମକୁ ହିଁ ହେବ। ଯଦି ନିଜ ରିଲେସନସିପକୁ ବଞ୍ଚେଇବାକୁ ଚାହୁଁଛ, ସମ୍ପର୍କ ସବୁଦିନ ରହୁ ବୋଲି ଚାହୁଁଛ, ତେବେ ମୋର ଛୋଟ ଆଡ଼ଭାଇସ୍ ମନେ ରଖ। ନିଜ ପ୍ରେମୀର ଧ୍ୟାନ ଯେମିତି ବି ନିଅ ନା କାହିଁକି, ହେଲେ ସେଇ ମଣିଷ ସହିତ ସମ୍ପର୍କ ଭଲରେ ରଖ, ଯାହାଫଳରେ ତା ସହ ଝଗଡ଼ା ହେଲେ ପ୍ରଥମେ ସେ ତମକୁ ହିଁ ଜଣେଇବ। କାରଣ ସେଇ ମଣିଷ ହିଁ ଡିସାଇଡ଼୍ କରିଥାଏ ତମ ସମ୍ପର୍କ କେତେ ଦୂର ଯିବ। ସତ ଆଉ ମିଛ ଭିତରେ ଫରକ କ'ଣ ଜାଣିଛ? ଯେବେ ଆମେ ସତ କହୁ ତ ଆମକୁ କିଛି ମନେ ରଖିବା ଦରକାର ପଡ଼ିନଥାଏ, ହେଲେ ମିଛକୁ ମନେ ରଖିବାକୁ ପଡ଼ିଥାଏ। ସେ କହୁଥିଲା, ତମେ ନ ମିଳିଲେ ମରିଯିବି ମୁଁ, ହେଲେ ଆଜି ବି ବଞ୍ଚିଛି ଏଇସବୁ କଥା ଆଉ କାହାକୁ କହିବା ପାଇଁ ସେ। ଭଗବାନଙ୍କ ଦୁଆରେ ମାଗିକି ବି ସେ ମୋର ନ ହେଇପାରିଲା। କେହି ଜଣେ ଭାଗ୍ୟବାନ ନ ମାଗିବି ତାକୁ ପାଇଗଲା। ତା ସହ ବଞ୍ଚିବାକୁ ଗୋଟେ ସୁଯୋଗ ଦିଅ ଭଗବାନ। ତମ ସହ ତ ମୁଁ ମରିବା ପରେ ବି ରହିଯିବି। ମନକୁ ଯାହା ଆସୁଛି ସବୁ କର, ହେଲେ ଗୋଟେ ରିକ୍ୱେଷ୍ଟ, କେବେ ଅଧା ଦିନ ପାଇଁ ପ୍ରେମ କରନି। ମାରିବାର ଥିଲା ଯଦି ଗୁଳି ମାରି ଦେଇଥାନ୍ତ, ଏମିତି ପ୍ରତି ମୁହୂର୍ତ୍ତରେ ମାରିବାର କାରଣ କ'ଣ ଥିଲା? ତମକୁ କେତେ ଭଲ ପାଏ ମୁଁ କହିପାରିବିନି। ମୋ ଜୀବନରେ ତମର ମୂଲ୍ୟ କେତେ ମୁଁ ଜଣେଇ ବି ପାରିବିନି।